ଓଡ଼ିଶା ସରକାର ମାକୁ ସମ୍ମାନ, ଗାଁକୁ ସମ୍ମାନ ଡିଣ୍ଡିମ ପିଟୁଥିବା ବେଳେ ଏଠାରେ କିନ୍ତୁ ତାଠାରୁ ଅଧିକ ଲଜ୍ଜାକର ଦୃଶ୍ୟ ଦେଖିବାକୁ ମିଳିଛି। ଆମ ଦେଶରେ ସରକାର ଗଣତନ୍ତ୍ର ଶାସନ ପ୍ରଚଳନ କରୁଥିବା ବେଳେ ଏଠାରେ ଗ୍ରାମ ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ବ୍ଲକ ପ୍ରଶାସନ ମିଶି ଗଣତନ୍ତ୍ର ହତ୍ୟାର ସାଂଘାତିକ ଅଭିଯୋଗ ଆଣିଛନ୍ତି ମକୁଆକାଟେଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ। ସରକାର ପଞ୍ଚାୟତରାଜ ବନେଇଛନ୍ତି କାହା ପାଇଁ? ପଞ୍ଚାୟତରାଜ ଆଇନକୁ ଫୁ କରୁଥିବା କିଛି ଭ୍ରଷ୍ଟାଚାରୀଙ୍କ ପାଇଁ ନା ଜନତାମାନଙ୍କ ପାଇଁ? ଏପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆକାଟେଣି ଗ୍ରାମ ପଞ୍ଚାୟତର ଦୃଶ୍ୟ। ଏଠିକାର ପିଓ ଓ ଜିଆର୍ଏସ୍ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କୁ ଅଜ୍ଞାତରେ ରଖି ମନମୁଖୀ କରୁଛନ୍ତି ଶାସନ ବୋଲି ସରପଞ୍ଚ ଦୀପା ମଞ୍ଜରୀ ସାହୁ କହିଛନ୍ତି। ସ୍ଥାନୀୟ ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ ମିଳିନଥିଲା ସୁଫଳ। ତେଣୁ ଶାନ୍ତିପୂର୍ଣ୍ଣ ଭାବେ ପିଓ ଓ ଜିଆର୍ଏସ୍ଙ୍କ ବଦଳି ପାଇଁ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚି ନଥିବା ବେଳେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ମକୁଆକାଟେଣି ସରପଞ୍ଚ ଦୀପା ମଞ୍ଜରୀ ସାହୁ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ମକୁଆକାଟେଣି ପଞ୍ଚାୟତର ଗ୍ରାମବାସୀ। ମୋ ନାଁ ହେଲା ଦେବରାଜ ସାହୁ।
କ'ଣ କହିବେ, ଆଜି ଯେଉଁ ବ୍ଲକ ସମ୍ମୁଖରେ ଯେଉଁ ଧାରଣା ଦେଇ ବସୁଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ତ ମକୁଆକାଟେଣି ପଞ୍ଚାୟତରେ ଲେଡ଼ିଜ୍ ସରପଞ୍ଚ ଆଉ 8ଟି ବି ଲେଡ଼ିଜ୍ ୱାର୍ଡ଼ ମେମ୍ବର। ଏଠି ଆମ ପଞ୍ଚାୟତରେ POGRSଙ୍କର ମନମୁଖୀ ପାଇଁ ଏମାନେ କୌଣସି ସୁବିଧା ଜାଣିପାରୁନାହାନ୍ତି କି ବିଡ଼ିଓଙ୍କୁ ଜଣେଇଲେ ତାର ବିଡ଼ିଓ ବି କିଛି ଉତ୍ତର ଦେଉନାହାନ୍ତି। ସେ ତ ବାରମ୍ବାର କଲେକ୍ଟରକୁ 2-3 ଥର ଦେଲେଣି, ଜଣେଇଲେଣି, ଆଉ ପିଡ଼ିକି ବି ଜଣେଇଛନ୍ତି, ସବ୍ କଲେକ୍ଟରକୁ ବି ଜଣାଯାଇଛି।
କ'ଣ ଅସୁବିଧା କ'ଣ ଆପଣଙ୍କର ରହୁଛି?
ଅସୁବିଧା କୌଣସି କାମ ସେମାନେ କରାଇ ଦେଉନାହାନ୍ତି। ଆଗରୁ ଯେଉଁ ପିଓ ଥିଲେ, ଆମେ ଶୁଣିବାକୁ ପାଇଲୁ ସେ ପିଓ ଥିଲାବେଳେ ଠିକ୍ଠାକ୍ କାମ ଚାଲିଥିଲା। ବର୍ତ୍ତମାନ ସେଠିକି ବର୍ତ୍ତମାନ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଚାରୁଲତା ମ୍ୟାଡ଼ାମ୍, ତାଙ୍କ ଭାଇକି ଦେଇଛନ୍ତି। ସେଇଥିପାଇଁ ସେ ପଞ୍ଚାୟତରେ ମୂଳରୁ କାମ ହେଇପାରୁନାହିଁ।
ଆପଣମାନେ ଚାହୁଁଛନ୍ତି କ'ଣ?
ଆମେ ତାଙ୍କ ସାଙ୍ଗରେ ଆସିଛୁ, ଧାରଣାରେ ବସିଛୁ। ତାଙ୍କର POGRS ବଦଳି ହେଲା ପରେ ଯାଇ ଉଠିବୁ ଆଉ।
ପ୍ରଶାସନ ଅଧିକାରୀ?
ନାଇଁ, ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି। ଦେଖନ୍ତୁ, ଲେଡ଼ିଜ୍ ସରପଞ୍ଚ ଯେହେତୁ 5T ତ ଡିଣ୍ଡିମ ପିଟୁଛନ୍ତି ଯେ ମାଆକୁ ସମ୍ମାନ, ଏଠି ମାଆକୁ ସମ୍ମାନ କେଉଁଠି ଦେଉଛନ୍ତି? ଏପର୍ଯ୍ୟନ୍ତ ବିଡ଼ିଓର ଦେଖା ନାହିଁ କି କେହି ବି ଏଠିକି ଆସିନାହାନ୍ତି ପ୍ରଶାସନିକ ଅଧିକାରୀ। ତେଣୁ ବସିଛନ୍ତି ଲେଡ଼ିଜ୍, ଗୋଇଠା ମାରିଲା ଭଳିଆ ସବୁ ଚାଲିଛି ଏମିତି ଆଉ। କାରଣ ମନମୁଖୀ ଚାଲିଛି, ତାଙ୍କର କିଛି ହାତ ଅଛି, ସେ ବିଧାୟକର ହାତ ଅଛି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଚାହୁଁନାହାନ୍ତି ଯେ ପଞ୍ଚାୟତଟା ଚାଲୁ। ବିଡ଼ିଓ ବି ତାଙ୍କ ସାଥିରେ ମିଳିମିଶି ହେଇକିନା ସବୁ ଚଲେଇଛନ୍ତି। ଆଉ ଯାହା ହେବ ଆପଣଙ୍କ ଦ୍ୱାରା ହେଇପାରିଲେ ହେଇପାରିବ, ନହେଲେ ନାହିଁ ବସିଲୁ ଏଠି ଧାରଣାରେ ଆଉ।
ଧନ୍ୟବାଦ। ଆଜ୍ଞା, ଆପଣ ପରିଚୟ?
ମୁଁ ମାଧବ ଦେହୁରୀ, ନାୟକ ସରପଞ୍ଚ, ମକୁଆକାଟେଣି ଗ୍ରାମର। ମୋ ଆଜି ଧାରଣାରେ ବସିବା ଏତିକି ଯେ ବିଓ ଆମ ଯେଉଁ ପଞ୍ଚାୟତର ଦୁର୍ନୀତି କାମ କରିବାରୁ ଆମେ ଧାରଣାରେ ଆଜି ବସିଛୁ। ଆମର ହକ୍ ଦାବି ପୂରଣ କରିବା ପାଇଁ ଆମେ ଧାରଣାରେ ରହିଛୁ।
ଆଉ ଏପର୍ଯ୍ୟନ୍ତ ଆପଣଙ୍କୁ ପ୍ରଶାସନ ଅଧିକାରୀ ମାନେ ଦେଖା କଲେ ନା ଏପର୍ଯ୍ୟନ୍ତ କିଛି?
5 ଘଣ୍ଟା ହେଲାଣି ଆସି ଧାରଣାରେ ବସିଛୁ, କେହି ଅଧିକାରୀ, କେହି ଏତିକି ସରକାରୀ ଅଧିକାରୀ କେହି ଆସିନାହାନ୍ତି।
ଯଦି ପ୍ରଶାସନ କିଛି ଏପରି ଦୃଷ୍ଟିଗୋଚର ନ କରନ୍ତି, ତା ପାଇଁ କ'ଣ ପଦକ୍ଷେପ ଆପଣ ନେବେ?
ଆମେ ହକ୍ ଦାବି ଆମର ନ ପାଇଲା ଜାଗା ଆମେ ଧର୍ମଶାଳାରେ ଏଠି ବସି ରହିବୁ, ସବୁବେଳେ ପାଇଁ ଏଠି ବସିଛୁ।
ଆଜ୍ଞା, ଆପଣ ପରିଚୟ?
ମୁଁ ମକୁଆକାଟେଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପାମଞ୍ଜରୀ ସାହୁ।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସୁଛନ୍ତି ବ୍ଲକ ସାମ୍ନାରେ, କ'ଣ କହିବେ?
ଆମ ପିଓ ଯେବେଠାରୁ ଆସିଛନ୍ତି, ଆମ ପଞ୍ଚାୟତର କୌଣସି କାର୍ଯ୍ୟ ହୋଇନାହିଁ। ସିଏ ବରଂ ମୋ ନାଁକେ ବିଭିନ୍ନ ଅପପ୍ରଚାର କରିଛନ୍ତି। ଆଉ ସେଥିଲାଗି ଆମେ ବାରମ୍ବାର ବିଡ଼ିଓଙ୍କୁ 10 ଥର ଏବଂ କଲେକ୍ଟରଙ୍କୁ 2 ଥର ଲେଖିକି ଦେବା ସତ୍ତ୍ୱେ ତାଙ୍କର ସେ କୌଣସି ପ୍ରକାର ଶୁଣୁନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଯଦି ସରପଞ୍ଚ ହେଇକି ଲୋକଙ୍କ ପାଇଁ କିଛି କାମ କରିପାରିବୁ ନାହିଁ, ଆମେ ଥାଇ ପଦବୀର କ'ଣ ମୂଲ୍ୟ? ତେଣୁ ଆମେ ତାଙ୍କ ଯୋଗୁଁ ଆଜି ଧାରଣାରେ ବସିଛୁ। ତାଙ୍କର ଆମେ ବଦଳି ଚାହୁଁଛୁ। ଯେପର୍ଯ୍ୟନ୍ତ ତାଙ୍କର ବଦଳି ନ କରିବେ, ଆମେ ଧାରଣାରୁ ଉଠିବୁନି।
ବର୍ତ୍ତମାନ କିଏ ପ୍ରଶାସନ ଅଧିକାରୀ କିଏ କିଏ ଆସିଲେଣି ଆପଣଙ୍କ ସାଥିରେ?
ଏପର୍ଯ୍ୟନ୍ତ ଆମେ 5 ଘଣ୍ଟା ହେଲା ବସିଲୁଣି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ଏଠିକି ଆସିନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ମକୁଆଟେଣି ଗ୍ରାମ ପଞ୍ଚାୟତର ବାସିନ୍ଦା, ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ବ୍ଲକ ସମ୍ମୁଖରେ ଧାରଣା ବସିଛି, ସେ ବିଷୟରେ କ'ଣ କହିବେ?
ମୋର କହିବାର ମୂଳ କାରଣ, ଆମ ପଞ୍ଚାୟତରେ ଯେତେ ବି ସବୁ କାମ ଆସୁଛି, ଆମ ସରପଞ୍ଚ, ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଜାଣିପାରୁନାହାନ୍ତି। ପ୍ରଥମତଃ କାରଣ ସେ ଜାଣିବା ଦରକାର ନା ନାହିଁ? ତେଣୁକରି ସେମାନଙ୍କୁ ଜଣାଯାଉନି। କିଏ ଜଣାଉନି? ପିଓ ଆଉ ଯେଉଁ ଜିଏସ୍ଆର୍, ଆମ ବିଡ଼ିଓ, ସେମାନେ ଜଣାଉନାହାନ୍ତି। ତାଙ୍କ ମନେ ମନେ କାମ କରୁଛନ୍ତି। କାହିଁକି ଆମ ସରପଞ୍ଚ, ଆମ ନ୍ୟାୟ ସରପଞ୍ଚ ନ ଜାଣିବ? ସେମାନେ ତାଙ୍କ ମନେ ମନେ କାମ କରିବା ମତଲବ ତାମାନେ ସିଏ କିଛି ପାଉଛନ୍ତି, ସେଥିପାଇଁ ସେ ତାଙ୍କ ମନେ ମନେ କାମ କରୁଛନ୍ତି। ମେନ୍ କାରଣ ହେଲା, ତୁମେ ଆମ ପଞ୍ଚାୟତରେ ଯେକୌଣସି କାମଟା ଆସୁଛି, ତୁମେ କାହିଁକି କରେଇଦେଉନ? ଆମ ପଞ୍ଚାୟତକୁ କାମ ଆସୁଛି, ତୁମେ ବନ୍ଦ କରିବା ପାଇଁ କିଏ? ତୁମେ କାହିଁକି ବନ୍ଦ କରୁଛ? ଯଦି ତୁମେ ବି ବନ୍ଦ କଲ, ପଇସା ଖାଇବାର ତୁମର କାରଣ ଅଛି। ତୁମେ ଆମ ସରପଞ୍ଚକୁ ଜଣେଇବନି, ଆମ ନ୍ୟାୟ ସରପଞ୍ଚ ଜଣେଇବନି, ପବ୍ଲିକ ଲୋକକୁ ଜଣେଇବନି, ତୁମେ ମନେ ମନେ ମନ ଶାସନ କରିବ, କାମ କରିବ, ତାହେଲେ ତୁମେ ଆମ ପଞ୍ଚାୟତରେ ରହିକି ଲାଭ କ'ଣ? ତେଣୁକରି ଆମେ ଚାହୁଁଛୁ ସେମାନେ
ନମସ୍କାର, ମୁଁ ମକୁଆକାଟେଣି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଛି ଯେ ଆମ ପଞ୍ଚାୟତରେ ଅନିୟମିତ କାମ ହେଉଛି, ବହୁତ ଦୁର୍ନୀତି କାମ ହେଉଛି, ଯାହାଫଳରେ କି ଆମ ସରପଞ୍ଚ ମ୍ୟାଡ଼ାମ୍ ବି ଜାଣିପାରୁନାହାନ୍ତି। ଆମେ ତ ୱାର୍ଡ଼ ମେମ୍ବର ପଛରେ ରହିଗଲୁ, ଆମେ କିଛି ଜାଣିପାରୁନୁ। ତେଣୁକରି ଆମେ ଜିଆର୍ଏସ୍ ଆଉ ପିଇଓଙ୍କ ବଦଳି ଦାବିରେ ଆମେ ଆଜି ଏ ଧାରଣାରେ ଉପସ୍ଥିତ ଅଛୁ। ଯେପର୍ଯ୍ୟନ୍ତ ସେମାନଙ୍କ ବଦଳି ନ ହେଇଛି, ଆମେ ଧାରଣାରେ ବସି ରହିବୁ।
ଆଚ୍ଛା, ପ୍ରଶାସନ କିଛି ଘଣ୍ଟ ଘୋଡ଼ଉଛନ୍ତି କି ପିଓଜିଆରଏସ୍?
ଘଣ୍ଟ ଘୋଡ଼ା ହେଉଛି, ନହେଲେ ଆମେ ଏତେ ସବ୍ କଲେକ୍ଟର, କଲେକ୍ଟର ପର୍ଯ୍ୟନ୍ତ ଲେଖାଲେଖି ଦେବା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଖାଲି ସମାଧାନ ସମାଧାନ, କମ୍ପ୍ରମାଇଜ୍ କହୁଛନ୍ତି। ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ ଚାହୁଁନୁ, ଆମେ ତାଙ୍କର ବଦଳି ହିଁ ଚାହୁଁଛୁ। ଯେପର୍ଯ୍ୟନ୍ତ ବଦଳି ହେଇନି, ଆମେ ଏଇ ଧାରଣାରେ ବସି ରହିବୁ।